ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆମର ଏ ଚ୍ୟାନେଲ ଉତ୍କଳ ପ୍ରେମ ସ୍ୱାଗତ। ଆଜିର ଏ ଭିଡ଼ିଓଟି ବୃଷ ରାଶିର ଲୋକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ତ ସେଥିପାଇଁ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ ଏବଂ ଶେଷ ଯାଏଁ ଦେଖନ୍ତୁ। ମେ ମାସରେ ବୃଷ ରାଶିର ଲୋକମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ପ୍ରେମ ସମ୍ପର୍କରେ ଏବଂ ଆର୍ଥିକ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଘଟିବ। ତ ଆଜିର ଏ ଭିଡ଼ିଓ ମାଧ୍ୟମରେ କୁମ୍ଭ ରାଶିର ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ବୃଷ ରାଶିର ଲୋକମାନେ ସେମାନଙ୍କର ମେ ମାସର ମାସିକ ରାଶିଫଳ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ସେଇ ରାଶିଫଳ ବିଷୟରେ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି ରଖନ୍ତୁ ଏବଂ ଆପଣମାନେ ଯଦି ଭଗବାନଙ୍କୁ ପ୍ରକୃତରେ ଭଲ ପାଉଛନ୍ତି, ତାହେଲେ ସୁନ୍ଦର କମେଣ୍ଟଟିଏ ନିହାତି କରିଦିଅନ୍ତୁ। ମେ ମାସ 2025 ବୃଷ ରାଶିର ଲୋକଙ୍କ ପାଇଁ ଏକ ତୀବ୍ର ଭାବପ୍ରବଣ ପରିବର୍ତ୍ତନ ସହିତ ଆରମ୍ଭ ହେବ। ବୃଷ ରାଶିର ଲୋକଙ୍କ ପାଇଁ ଏକ ତୀବ୍ର ଭାବପ୍ରବଣ ପରିବର୍ତ୍ତନ ସହିତ ଆରମ୍ଭ ହୋଇଛି, ବିଶେଷ କରି ସେମାନଙ୍କ ସମ୍ପର୍କରେ। ସୂର୍ଯ୍ୟ ଏବଂ ଶୁକ୍ରର ମାସ ଅଧିକାଂଶ ସମୟ ପାଇଁ ଆପଣଙ୍କ ରାଶିକୁ ଉଜ୍ଜଳ କରିବା ସହିତ ଆପଣ ନିଜକୁ ପୁନଃ ମୂଲ୍ୟାୟନ କରିବାକୁ ପାଇବେ ଯେ ଆପଣ କିପରି ପ୍ରେମ ଦିଅନ୍ତି ଏବଂ ଗ୍ରହଣ କରନ୍ତି। ଦୀର୍ଘକାଳୀନ ସମ୍ପର୍କ ପରୀକ୍ଷା ହୋଇପାରେ, ନାଟକ ଯୋଗୁଁ ନୁହେଁ, ବରଂ ଆପଣଙ୍କର ବର୍ଦ୍ଧିତ ଭାବପ୍ରବଣ ସଚେତନତା ଯୋଗୁଁ। ଆପଣ ଗଭୀରତା, ସଚ୍ଚୋଟତା ଏବଂ ସହଭାଗୀ ଉଦ୍ଦେଶ୍ୟ ଖୋଜୁଛନ୍ତି। ଏହା ଏପରି ଏକ ସମୟ ଯେତେବେଳେ ଉପର ବନ୍ଧନ ଫିକା ପଡ଼ିପାରେ ଏବଂ ଗଭୀର ଆତ୍ମାସ୍ତରୀୟ ସଂଯୋଗ ଉଭା ହୁଏ। ଶୁକ୍ର ଯୋଗାଯୋଗ ସୁଗମ କରିବାରେ ସାହାଯ୍ୟ କରିବ, ଯାହା ଆପଣଙ୍କୁ ଅଧିକ ଖୋଲାଖୋଲି ଭାବରେ ସ୍ନେହ ପ୍ରକାଶ କରିବାକୁ ଅନୁମତି ଦେବ। ବିବାହିତ କିମ୍ବା ପ୍ରତିବଦ୍ଧ ବୃଷ ରାଶିର ବ୍ୟକ୍ତିମାନେ ଆବେଗର ପୁନର୍ଜାଗରଣ କିମ୍ବା ଅତୀତର ଫାଟର ଆରୋଗ୍ୟ ଅନୁଭବ କରିପାରନ୍ତି। ହୃଦୟକୁ ହୃଦୟ କଥାବାର୍ତ୍ତା କରିବାକୁ ସମୟ ନେବାକୁ ପଡ଼ିବ। ଆପଣଙ୍କ ସାଥୀ ସାଧାରଣ ଅପେକ୍ଷା ଅଧିକ ଗ୍ରହଣଶୀଳ ହେବାର ସମ୍ଭାବନା ଅଛି। ଅବିବାହିତ ବୃଷ ରାଶିର ଲୋକମାନେ ଭାବପ୍ରବଣ, ବୁଦ୍ଧିମାନ, ସ୍ଥିର ବ୍ୟକ୍ତିମାନଙ୍କ ପ୍ରତି ଆକର୍ଷିତ ହେବେ, ଯେଉଁମାନେ ସୁରକ୍ଷା ପାଇଁ ସେମାନଙ୍କର ଆବଶ୍ୟକତାକୁ ବୁଝନ୍ତି। ପ୍ରେମ ନିଶ୍ଚିତ ଭାବରେ ବାୟୁରେ ଥାଏ। ଏହା ଏପରି ଏକ ସମୟ ଯେତେବେଳେ ପାରିବାରିକ ବନ୍ଧନ ମଜବୁତ ହୁଏ। ବୁଦ୍ଧ ସମ୍ପର୍କୀୟମାନେ ପରାମର୍ଶ କିମ୍ବା ଜ୍ଞାନ ବାଣ୍ଟି ପାରନ୍ତି, ଯାହା ଆପଣଙ୍କ ନିଷ୍ପତ୍ତିକୁ ଆକାର ଦେବ। କିଛି ବୃଷ ରାଶିର ଲୋକମାନେ ପୂର୍ବ ସମ୍ପର୍କକୁ ପୁନର୍ବାର ଦେଖିପାରନ୍ତି କିମ୍ବା ପୂର୍ବତନ ପ୍ରେମିକମାନଙ୍କ ସହିତ ପଥ ପାର କରିପାରନ୍ତି। ପଛକୁ ହଟିଯିବା ଅପେକ୍ଷା ଆପଣଙ୍କ ମଧ୍ୟରେ ଏବଂ ସେମାନଙ୍କ ମଧ୍ୟରେ କ'ଣ ପରିବର୍ତ୍ତନ ହୋଇଛି, ତାହା ମୂଲ୍ୟାଙ୍କନ କରିବା ପାଇଁ ସମୟ ନେବାକୁ ପଡ଼ିବ। ସାମଗ୍ରିକ ଭାବରେ ଏହି ମାସଟି ପ୍ରତିବଦ୍ଧ ପ୍ରେମ, ଭାବପ୍ରବଣ ବିକାଶ ଏବଂ ସ୍ଥାୟୀ ବିଶ୍ୱାସ ଗଠନକୁ ସମର୍ଥନ କରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମେ ମାସ 2025 ବୃଷ ରାଶି ପାଇଁ ଏକ ପରିବର୍ତ୍ତନକାରୀ ସମୟ ଅଟେ, ଯାହା ଆପଣଙ୍କୁ ପୁରୁଣା ଅଭ୍ୟାସ ଭାଙ୍ଗିବାକୁ ଏବଂ ସାମଗ୍ରିକ ସୁସ୍ଥତାକୁ ଗ୍ରହଣ କରିବାକୁ ଅନୁରୋଧ କରିବ। ବୃହସ୍ପତି ଆପଣଙ୍କ ସଚେତନତାକୁ ବୃଦ୍ଧି କରିବା ଏବଂ ମଙ୍ଗଳ ଆପଣଙ୍କ ଜୀବନଶୈଳୀ କ୍ଷେତ୍ରକୁ ଶକ୍ତିଶାଳୀ କରିବା ସହିତ ଶାରୀରିକ କାର୍ଯ୍ୟକଳାପ, ପୁଷ୍ଟିସାର ଏବଂ ମାନସିକ ସ୍ପଷ୍ଟତା ଉପରେ ଏକ ଦୃଢ଼ ଗୁରୁତ୍ୱ ଦେବ। ଯଦି ଆପଣ ଡାକ୍ତରଙ୍କ ଗସ୍ତକୁ ସ୍ଥଗିତ ରଖିଛନ୍ତି କିମ୍ବା ଛୋଟ ଲକ୍ଷଣଗୁଡ଼ିକୁ ଅଣଦେଖା କରୁଛନ୍ତି, ତେବେ ଏହି ମାସରେ ଧ୍ୟାନ ଏବଂ ପ୍ରତିରୋଧକ ଯତ୍ନର ଆବଶ୍ୟକତା ରହିଛି। ଆପଣ ଏକ ନୂତନ ଫିଟନେସ୍ ରୁଟିନ୍ ଆରମ୍ଭ କରିବାକୁ ପ୍ରେରଣା ଅନୁଭବ କରିପାରନ୍ତି। ଯୋଗ, ପହଁରିବା କିମ୍ବା ପ୍ରକୃତିରେ ଚାଲିବା ଦୈନନ୍ଦିନ ଆଚରଣ ହୋଇପାରେ। ରାଶିର ଲୋକମାନଙ୍କୁ ସ୍ଥିର ରୁଟିନରେ ଉନ୍ନତି ମିଳିବ ଏବଂ ଏହା ଏପରି ଏକ ଗଠନ କରିବାର ଉପଯୁକ୍ତ ସମୟ, ଯାହା ଶରୀର ଏବଂ ମନ ଉଭୟକୁ ସମର୍ଥନ କରିବ। ଯେଉଁମାନେ ମୁଣ୍ଡବିନ୍ଧା କିମ୍ବା ପାଚନ ସମସ୍ୟା ଭଳି ଚାପ ପ୍ରଭୂତ ରୋଗ ସହିତ ସଂଘର୍ଷ କରନ୍ତି, ସେମାନେ ଧ୍ୟାନ ଅନ୍ତର୍ଭୁକ୍ତ କରି କିମ୍ବା କ୍ୟାଫିନ୍ ଏବଂ ପ୍ରକ୍ରିୟାକୃତ ଖାଦ୍ୟ ହ୍ରାସ କରି ଆରାମ ପାଇପାରିବେ। ଶୋଇବା ଶୈଳୀ ମଧ୍ୟ ସ୍ପଟଲାଇଟ୍ରେ ଅଛି। ଗୁଣାତ୍ମକ ବିଶ୍ରାମ ଆପଣଙ୍କ ଭାବପ୍ରବଣ ସନ୍ତୁଳନ ଏବଂ ଉତ୍ପାଦକତାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ଆର୍ଥିକ ଦୃଷ୍ଟିରୁ ମେ ମାସ 2025 ନୂତନ ଆୟ ଉତ୍ସ ଏବଂ ଉନ୍ନତ ଆର୍ଥିକ ପରିଚାଳନା ପାଇଁ ଦ୍ୱାର ଖୋଲିବ, କିନ୍ତୁ ସତର୍କ ଆଶାବାଦ ମଧ୍ୟ ରହିବାକୁ ପଡ଼ିବ। ପୂର୍ଣ୍ଣ ଚନ୍ଦ୍ର ମଧ୍ୟମାସ ଆପଣଙ୍କ ଆର୍ଥିକ ନିଷ୍ପତ୍ତି ଉପରେ ଆଲୋକପାତ କରିବ, ଆପଣଙ୍କ ଶକ୍ତି ଏବଂ ଅନ୍ଧ ସ୍ଥାନ ଉଭୟକୁ ପ୍ରକାଶ ମଧ୍ୟ କରିବ। ଅନେକ ବୃଷ ରାଶିର ଲୋକମାନେ ବୋନସ, ବିଳମ୍ବରେ ଦେୟ କିମ୍ବା ପୂର୍ବ ନିବେଶରୁ ଲାଭ ପାଇପାରନ୍ତି। ବୁଧ ଏବଂ ଶୁକ୍ରଙ୍କ ଅନୁକୂଳ ସଂରଚନା ସୃଜନଶୀଳ ଚ୍ୟାନେଲ, କ୍ଲାଏଣ୍ଟ କାର୍ଯ୍ୟ କିମ୍ବା ଆଗ୍ରହ ପ୍ରକଳ୍ପ ମାଧ୍ୟମରେ ଟଙ୍କା ଆଣିବାକୁ ପଡ଼ିବ। ଯଦି ଆପଣଙ୍କ ପାର୍ଶ୍ୱ ହଷ୍ଟେଲରେ କାମ କରୁଛନ୍ତି, ତେବେ ଏହି ସମୟ ହେଉଛି ଯେତେବେଳେ ଆପଣ ପ୍ରଥମ ପ୍ରକୃତ ରିଟର୍ଣ୍ଣ ଦେଖିପାରନ୍ତି। ସ୍ଥିର ଚାକିରିରେ ଥିବା ଲୋକମାନେ ବୁଦ୍ଧି କିମ୍ବା କାର୍ଯ୍ୟଦକ୍ଷତା ଆଧାରିତ ପୁରସ୍କାର ପାଇ ସୁଯୋଗ ପାଇପାରନ୍ତି। ତଥାପି ଶନିଙ୍କ ପ୍ରଭାବ ଆବେଗପୂର୍ଣ୍ଣ କ୍ରୟ କିମ୍ବା ଅନୁମାନିକ ନିବେଶ ବିରୁଦ୍ଧରେ ପରାମର୍ଶ ଦେବ। ଋଣ ନେବା କିମ୍ବା ସମ୍ପତ୍ତିରେ ନିବେଶ କରିବା ଭଳି ବଡ଼ ଆର୍ଥିକ ନିଷ୍ପତ୍ତି ଦୀର୍ଘକାଳୀନ ଯୋଜନା ସହିତ ଯୋଗାଯୋଗ କରାଯିବା ଉଚିତ। ବଜେଟ୍ କରିବା ଏବେ ଜରୁରୀ ହୋଇପଡ଼ୁଛି, ଅଭାବରୁ ନୁହେଁ ବରଂ ପରିପକ୍ୱତାରୁ ଅଟେ। ଆପଣ ବିଳାସପୂର୍ଣ୍ଣ ଜିନିଷ କିମ୍ବା ଘରର ଉନ୍ନତି ପାଇଁ ଅଧିକ ଖର୍ଚ୍ଚ କରିବାକୁ ପ୍ରଲୋଭିତ ହୋଇପାରନ୍ତି, କିନ୍ତୁ ନିଶ୍ଚିତ କରନ୍ତୁ ଯେ ଏପରି ଖର୍ଚ୍ଚ ଆପଣଙ୍କର ବ୍ୟାପକ ଲକ୍ଷ୍ୟ ସହିତ ସମନ୍ୱିତ ହେଉଛି। ଅତୀତର ଝଡ଼କୁ ସହ୍ୟ କରିଥିବା ସମ୍ପର୍କଗୁଡ଼ିକ ଏବେ ଆହୁରି ମଜବୁତ ଅନୁଭବ ହେବ। ଅତୀତର ଝଡ଼କୁ ସହ୍ୟ କରିଥିବା ସମ୍ପର୍କଗୁଡ଼ିକ ଏବେ ଆହୁରି ମଜବୁତ।
ଅନୁଭବ ହେବ ଏବଂ ଆପଣ ଆପଣଙ୍କ ସାଥୀଙ୍କ ସହିତ ଅଧିକ ସଚ୍ଚୋଟ ଏବଂ ଖୋଲାଖୋଲି ଭାବରେ ଯୋଗାଯୋଗ କରିପାରିବେ। ପ୍ଲୁଟୋର ପ୍ରଭାବ ପୂର୍ବ ସମ୍ପର୍କରୁ ପୋତି ହୋଇଥିବା ଭାବନା କିମ୍ବା ଅସମାପ୍ତ ସମସ୍ୟାଗୁଡ଼ିକୁ ଉତ୍ତେଜିତ କରିପାରେ, କିନ୍ତୁ ଏଗୁଡ଼ିକ ଭୟ କରିବା ପରିବର୍ତ୍ତେ ଆପଣ ପରିପକ୍ୱତାର ସହିତ ସେଗୁଡ଼ିକୁ ସମାଧାନ କରିବାର ଶକ୍ତି ପାଇବେ। ଅବିବାହିତ ବୃଷ ରାଶିର ଲୋକମାନେ ତୀବ୍ର ଚୁମ୍ବକୀୟ ଏବଂ ଭାବପ୍ରବଣ ଭାବରେ ଜଟିଳ ବ୍ୟକ୍ତିଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି। ଏହି ସଂଯୋଗ ପରିବର୍ତ୍ତନକାରୀ ହୋଇପାରେ, ଯାହା ଆପଣଙ୍କୁ ଆପଣଙ୍କ ଆନ୍ତରିକ ଇଚ୍ଛା ଏବଂ ଆବଶ୍ୟକତା ବିଷୟରେ ଆପଣ ଆଶା କରିବା ଅପେକ୍ଷା ଅଧିକ ଶିକ୍ଷା ଦିଏ। ତଥାପି ଧୀରେ ଧୀରେ ଏବଂ ମନ ଦେଇ ଆଗକୁ ବଢ଼ିବାକୁ ପଡ଼ିବ। ଶୁକ୍ରଙ୍କ ସ୍ଥିତି ଏହାକୁ ରୋମାଣ୍ଟିକ ଜାଗରଣର ସମୟ କରିଥାଏ। କିନ୍ତୁ ଶୁକ୍ରଙ୍କ ସ୍ଥିତି ଏହାକୁ ରୋମାଣ୍ଟିକ ଜାଗରଣର ସମୟ କରିଥାଏ। ବିଶ୍ୱାସ ଏବଂ ସୀମା ସ୍ପଷ୍ଟ ଭାବରେ ପ୍ରତିଷ୍ଠିତ ହେବା ଉଚିତ। ଯଦି ଆପଣ ଏକ ଦୀର୍ଘକାଳୀନ ସମ୍ପର୍କରେ ଅଛନ୍ତି, ତେବେ ଆପଣ ଭବିଷ୍ୟତ ପାଇଁ ଯୋଜନା କରିବାକୁ ପ୍ରେରଣା ପାଇପାରନ୍ତି। ବିବାହ, ସନ୍ତାନ କିମ୍ବା ଅଂଶୀଦାର ସମ୍ପତ୍ତିର ଆଲୋଚନା ଉଭୟ ହୋଇପାରେ। ଯେତେବେଳେ ଆପଣ ଉଭୟ ଦେଖାଯାଉଛନ୍ତି ଏବଂ ଶୁଣାଯାଉଛି, ସେତେବେଳେ ଭାବପ୍ରବଣ ଘନିଷ୍ଠତା ଗଭୀର ହୁଏ। ଜଣେ ବୟସ୍କ ବ୍ୟକ୍ତି ମୂଲ୍ୟବାନ ପରାମର୍ଶ ଦେଇପାରନ୍ତି କିମ୍ବା ପରିବାରର ଜଣେ ଛୋଟ ସଦସ୍ୟ ଆପଣଙ୍କୁ ସେମାନଙ୍କ ସ୍ୱପ୍ନ ସହିତ ପ୍ରେରଣା ଦେଇପାରନ୍ତି। ତ ବନ୍ଧୁଗଣ, ଏହା ଥିଲା ବୃଷ ରାଶିର ଲୋକମାନଙ୍କର ମେ ମାସର ମାସିକ ରାଶିଫଳ ଏବଂ ଭବିଷ୍ୟବାଣୀ। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା କାର୍ଯ୍ୟକ୍ରମଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି ରଖନ୍ତୁ ଏବଂ